ଆମର ମୁଖ୍ୟ ଦାବି ହେଉଛି, ଆମର 1995 ମସିହାରୁ ବ୍ୟାଙ୍କିଂ ଶିଳ୍ପରେ ପେନ୍ସନ୍ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ ହେଲା। ସେଇଦିନଠାରୁ ଆଜି 2024 ମସିହା ପର୍ଯ୍ୟନ୍ତ ବାରମ୍ବାର ଦାବି କରିବା ସତ୍ତ୍ୱେ ଆମର ପେନ୍ସନ୍ ସଂଶୋଧନ ହେଉନାହିଁ। ୟା ଭିତରେ 5 ଥର ଦରମା ବୃଦ୍ଧି ହୋଇସାରିଲାଣି। Central government, state government, Reserve Bank ତାଙ୍କର ଦରମା ବୃଦ୍ଧି ସାଙ୍ଗେ ସାଙ୍ଗେ ତତ୍ସହିତ ପେନ୍ସନ୍ ବୃଦ୍ଧି ହୋଇଥାଏ। ଆମେ ସେଇ ପଦ୍ଧତିଟାକୁ ଅନୁସରଣ କରିବା ପାଇଁ କେନ୍ଦ୍ର ସରକାର ବାରମ୍ବାର ଦାବି ଜଣାଉଛୁ। କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଆମ ଦାବିକୁ ମାନି ନାହାନ୍ତି। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ଚାପ ସୃଷ୍ଟି କରିବା ପାଇଁ ଆମେ ସାରା ଭାରତବର୍ଷରେ United Forum of Bank Retired Organisation, 6ଟା ଅର୍ଗାନାଇଜେସନର ବ୍ୟାନର ତଳେ ଆମେ ଏକଜୁଟ ହୋଇ ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଆମେ ବର୍ତ୍ତମାନ ଧାରଣା, ଡେମନଷ୍ଟ୍ରେସନ ପ୍ରଦର୍ଶନ କରୁଛୁ। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ନ୍ୟାଯ୍ୟ ଦାବିକି ଆପଣମାନେ ମାନି ନିଅନ୍ତୁ। ନମ୍ବର 1 ହେଲା ପେନ୍ସନ୍ ସଂଶୋଧନ। ଦ୍ୱିତୀୟରେ ହେଲା ଆପଣଙ୍କର ଆମର ଯେଉଁ ହେଲ୍ଥ ଇନ୍ସୁରାନ୍ସ, ସ୍ୱାସ୍ଥ୍ୟ ବୀମା। ସ୍ୱାସ୍ଥ୍ୟ ବୀମାର ପ୍ରିମିୟମ୍ ଏତେ ଅଧିକ, ଯାହାଦ୍ୱାରା କି ବହୁତ ପାରିବାରିକ ପେନ୍ସନ୍ ଭୋଗୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁମାନେ ରିଟାୟାର୍ଡ଼ ହେବେ, ସେମାନେ ହେଲ୍ଥ ସ୍କିମ୍ ଭିତରେ କଭର ହୋଇପାରୁନାହାନ୍ତି। ଏବଂ ଆମେ ବ୍ୟାଙ୍କକୁ ଅନୁରୋଧ କରୁଛୁ ଯେ ତୁମେ ଆମକୁ କମ୍ ସେ କମ୍ ସବସିଡ଼ି, ପ୍ରିମିୟମ୍ ଉପରେ କିଛି ରିହାତି ଆମକୁ ପ୍ରଦାନ କରାଯାଉ, ପ୍ରିମିୟମଟା କମ୍ କରାଯାଉ ଏବଂ ସରକାର ଯେଉଁ 18% GST ନେଉଛନ୍ତି ଇନ୍ସୁରାନ୍ସ ପ୍ରିମିୟମ୍ ଉପରେ, ତାକୁ ସରକାର ପ୍ରତ୍ୟାହାର କରନ୍ତୁ। ଗତ
ଦେଖିବା, ଏମିତି ବହୁତ ପ୍ରସଙ୍ଗ ରହିଛି ଯାହାକୁ ସରକାର ଏମିତି ଧାରଣା ଦେଲା ପରେ ଚାପି ଦେଇଛନ୍ତି, ବୁଝେଇ ସୁଝେଇ ଚାପି ଦେଇଛନ୍ତି।
ନାଇଁ, ଆମକୁ ବୁଝେଇ ଚାପିବାନି, କାହିଁକିନା ଆମକୁ କୁହାଯାଇଥିଲା ରିଜର୍ଭ ବ୍ୟାଙ୍କ ଲାଇନ୍ରେ ହେବ। ରିଜର୍ଭ ବ୍ୟାଙ୍କ 2019 ମସିହାରୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଦେଇସାରିଛି। ତେଣୁ ଆମ ପାଇଁ ଆଉ କିଛି ରାସ୍ତାରେ ଅବରୋଧ ନାହିଁ। କେବଳ ସରକାରଙ୍କର ମାନସିକତା ନିର୍ଭର କରୁଛି। ଏବଂ ଏଇଟା ପାର୍ଲାମେଣ୍ଟରେ ମଧ୍ୟ ବହୁତ ବାର ଉଠିଲାଣି, ଏବେ ମଧ୍ୟ ଉଠିଛି। ଏବଂ GSTଟାକୁ ହଟାଇବା ପାଇଁ ନୀତିନ ଗଡ଼କରୀ ମଧ୍ୟ ଆପଣମାନେ ଦେଖିଥିବେ ଚିଠି ଲେଖିଛି। GST କାଉନସିଲରେ ଗତ ଥର ଆଲୋଚନା ହେଇଛି, ନଭେମ୍ବର ମାସରେ ତା'ର ବିଚାର କରାଯିବ। ପେନ୍ସନ୍ ସଂଶୋଧନ ଉପରେ ମଧ୍ୟ ସରକାର କହୁଛନ୍ତି ଆମେ ସକ୍ରିୟ ବିଚାରାଧୀନ ଅଛି, ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ଆମେ ତ ଆଉ ବ୍ୟାଙ୍କରେ ଚାକିରି କରୁନୁ ଯେ ଷ୍ଟ୍ରାଇକ୍ କରିକି ବ୍ୟାଙ୍କ ବନ୍ଦ କରିଦେବୁ। ଆମେ କେବଳ ସରକାର ଉପରେ ଚାପ ପ୍ରୟୋଗ କରିବୁ ଆମର ପ୍ରୋଟେଷ୍ଟ ଜରିଆରେ। ତେଣୁ ବର୍ତ୍ତମାନ
ଦେଖିବା, କେଉଁଠି ନା କେଉଁଠି ଯଦି ଯୋଉ କଥା କହିଲେ 2019ରୁ ପାରିତ ହୋଇସାରିଲାଣି ଏ ବ୍ୟବସ୍ଥା।
ରିଜର୍ଭ ବ୍ୟାଙ୍କ
2019 ପରେ ଆପଣମାନେ ଚୁପ୍ ବସିଥିଲେ। ହଠାତ୍ ନୂଆ ସରକାରକୁ ମାତ୍ର 116 ଦିନ ହେଲା ପରେ କାହିଁକି ଧାରଣାକୁ ଆସିଲେ? ପୂର୍ବ ସରକାର ବେଳେ ଆପଣ ଆସିଲେ?
ଆସିଛୁ ପୁଣି। ଆମେ ତିନିଥର ଧାରଣା କଲୁଣି। 2014ରେ କଲୁ, 17ରେ କଲୁ, 21ରେ କରୁଛୁ। ପୁଣି ଯେଉଁ କୋଭିଡ଼ ସମୟରେ ବନ୍ଦ ଥିଲା, ଆମେ ପୁଣି 2024ରେ ଆରମ୍ଭ କରୁଛୁ। ଜୟପୁର ହେଇଯାଇଛି, ଦିଲ୍ଲୀରେ ହେଇଯାଇଛି, ଲକ୍ଷ୍ନୌରେ ହେଇଯାଇଛି, ବର୍ତ୍ତମାନ ଭୁବନେଶ୍ୱର, ତାପରେ ବମ୍ବେ, ହାଇଦ୍ରାବାଦ, ଚେନ୍ନାଇ, ତ୍ରିଶୂର, ସବୁ ଜାଗାରେ ବର୍ତ୍ତମାନ ଫେଜ୍ ବାଇ ଫେଜ୍ ହେଉଛି।
ସରକାରଙ୍କ ତରଫରୁ କ'ଣ ପ୍ରତିଶ୍ରୁତି ମିଳିଥିଲା?
ପ୍ରତିଶ୍ରୁତି ମିଳିଥିଲା ଆମେ ଆକୁ କରିବୁ, ମାନେ ଆପଣ ପେନ୍ସନ୍ ସଂଶୋଧନ ଦାବିକୁ ଆମେ ସୁବିଚାର କରିବୁ, କରି ଆପଣଙ୍କର ଦାବିଟାକୁ ନ୍ୟାଯ୍ୟ ଦାବି। ମ୍ୟାଡ଼ାମ ନିଜେ ନିର୍ମଳା ସୀତାରମଣ ମଧ୍ୟ ବାଙ୍ଗାଲୋରରେ ଡେଲିଗେସନକୁ କହିଥିଲେ ଯେ ନାଇଁ, ଆପଣଙ୍କର ଏଇଟା ନ୍ୟାଯ୍ୟ ଦାବି, ଏଇଟା ହେବା ଦରକାର, ମୁଁ ତାକୁ ଦେଖୁଛି। ତେଣୁ ଆମେ ଅନୁରୋଧ କରୁଛୁ କେମିତି ଆପଣମାନଙ୍କ ଜରିଆରେ ଆମର ଦାବି କେମିତି ପୂରଣ ହେବ, ଆପଣମାନଙ୍କ ସମର୍ଥନ ଆମେ ରଖିବାକୁ। Thank you.
ଯାହା ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଏ ଥିଲା ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀମାନଙ୍କର ପ୍ରତିକ୍ରିୟା। କେଉଁଠି ନା କେଉଁଠି ସେମାନଙ୍କର ପେନ୍ସନ୍ କଥା ହେଉ କିମ୍ବା ସ୍ୱାସ୍ଥ୍ୟ ବୀମା କଥା ହେଉ, ବିଗତ ଦିନରେ ତାଙ୍କୁ ସରକାର ପ୍ରତିଶ୍ରୁତି ଦେଉଥିଲେ ଏବଂ ନୂତନ ସରକାର ଆସିବା ପରେ କେଉଁଠି ନା କେଉଁଠି ତାଙ୍କ ଭିତରେ ଏକ ନୂଆ ଉର୍ଜା, ନୂଆ ଆଶା ବାନ୍ଧିଛି, ଯାହା ପାଇଁ ସେମାନେ ଆଜି ଧାରଣାସ୍ଥଳରେ ବସୁଛନ୍ତି। କେଉଁଠି ନା କେଉଁଠି ସେମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସରକାର କର୍ଣ୍ଣପାତ କରି ଏହାକୁ ତୁରନ୍ତ ସମାଧାନ କରିବା ପାଇଁ ଅନୁରୋଧ କରିବା। ଏବଂ କେଉଁ ଯଦି କହିବା, ସେମାନେ ଚାକିରିରୁ ଅବସର ନେଲା ପରେ ମଧ୍ୟ ବହୁ ସୁବିଧାରୁ ବଞ୍ଚିତ ଅଛନ୍ତି, ଯେଉଁ କଥା ସେ ଆଲୋଚନା ମଧ୍ୟ କରୁଥିଲେ। ଏବଂ କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏ ବୟସ୍କ ଲୋକମାନଙ୍କର କଥାକୁ କର୍ଣ୍ଣପାତ କରୁଛନ୍ତି କି ନାହିଁ। ରାଜଧାନୀ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।